ଚାରିଆଡ଼େ କରୋନାକୁ ନେଇ ସତର୍କତା। ଭାରତବର୍ଷ ଲକଡାଉନ, କେହି କୁଆଡ଼େ ଯିବା ଆସିବା କରିପାରୁନାହାନ୍ତି, ଯାତାୟାତ ଅସମ୍ଭବ ହୋଇପଡ଼ିଛି। ଆଉ ଏହାରି ଭିତରେ ରୋଗୀମାନଙ୍କର ଆବଶ୍ୟକତା ହେଉଛି ରକ୍ତ। ଥାଲାସେମିଆ ରୋଗୀଙ୍କର ଆବଶ୍ୟକତା ରହିଛି ରକ୍ତ। ରକ୍ତର ଅଭାବକୁ କିଭଳି ଭାବେ ଦୂରୀଭୂତ କରାଯିବ ତାକୁ ନେଇ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଏବଂ ସମର୍ପଣର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ରକ୍ତଦାତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ହିନ୍ଦୁ ନବବର୍ଷ ଅବସରରେ କିଛି ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଯେହେତୁ ମାତ୍ରାଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହେବ ନାହିଁ, ସ୍ୱେଚ୍ଛାସେବୀମାନଙ୍କର ସମାଗମ ହେବ ନାହିଁ, ତେଣୁ ତାକୁ ଦୃଷ୍ଟିରେ ରଖି ଜଣେ ଜଣେ ଆସିକରି ରକ୍ତଦାନ କରୁଛନ୍ତି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ ଯେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଅବସରରେ କିଛି ସ୍ୱେଚ୍ଛାସେବୀ ଆସିକରି ରକ୍ତଦାନ କରୁଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବେ ରକ୍ତଦାନ ଯେଉଁ ରୋଗୀମାନଙ୍କର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଲୋକମାନଙ୍କୁ ଦୂର ଦୂରାନ୍ତରୁ ଆସୁଥିବା ତାଙ୍କର ସମ୍ପର୍କୀୟମାନଙ୍କୁ ଆଣିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହି ସମୟରେ ରକ୍ତ ନିହାତି ଆବଶ୍ୟକ ରହିଥାଏ। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ପୂର୍ବତନ ସମ୍ପାଦକ ରହିଛନ୍ତି ବାମଦେବ ନାୟକ ରହିଛନ୍ତି। ତାଙ୍କଠାରୁ ଜାଣିବା। ବାମଦେବ ବାବୁ, ଆମେ ମଧ୍ୟ ଆପଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସାମାଜିକ ଦୂରତା ମେଣ୍ଟେନ୍ କରିକିରି ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। କିଭଳି ଭାବେ ଦେଉଛନ୍ତି, ରକ୍ତଦାନ କରୁଛନ୍ତି?
ବର୍ତ୍ତମାନ ଯେଉଁ ସମସ୍ୟା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେ ଗୋଟେ ରକ୍ତଦାନ ଶିବିରକୁ ବଡ଼ ଆକାରରେ କରିବାକୁ ହେଲେ ମଧ୍ୟ ପ୍ରଶାସନ ତରଫରୁ ଆମକୁ ରୋକ ଲଗାଇ ଦିଆଗଲା। ଏବଂ ଏଇ ଆଜିକା ସମୟରେ ଆମେ କ'ଣ କଲୁ ନା ଚିନ୍ତା କଲୁ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଚାରିଜଣ 5 ଜଣ ଆସି ରକ୍ତ ଦେବୁ।
ସମାଜକୁ ସନ୍ଦେଶ ଦେବାର ଦେଉଛି ଯେ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ କହୁଛି, ଯେଉଁ ଆମର ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ରକ୍ତର ଅଭାବ ଅଛି, ସେମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କଲେ କିଛି ଯେଉଁ ରୋଗୀମାନେ ଅଛନ୍ତି ତ କିଛି ଉପକୃତ ହୋଇପାରିବେ।
ନିଶ୍ଚିତ ପକ୍ଷରେ।
ବ୍ଲଡ଼ଟା ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ଅଲଗା ଲୋକର ଜୀବନ ବଞ୍ଚେଇ ପାରିବ।
କିଛି ଲୋକମାନେ ବ୍ଲଡ଼ ଦେଉଛନ୍ତି, ଯେହେତୁ ଥାଲାସେମିଆ ଟିକେ ବହୁତ କ୍ୱାଣ୍ଟିଟି ଲୋକ ଅଛନ୍ତି, ତ ସେମାନେ ଆସିକି ଟିକେ ଉପକୃତ ହେଉଛନ୍ତି। ଆଉ
ପ୍ରତିଦିନ କିଛି କିଛି ଅର୍ଗାନାଇଜେସନ୍ ଆସିକି ଦେଉଛନ୍ତି ଏବେ?
ନା, ପ୍ରତିଦିନ ତ ନୁହେଁ, 2 ଦିନ ହେଲା ଟିକେ କିଛି ଲୋକ ଆସି ଅର୍ଗାନାଇଜେସନ୍ ଆସିକି ସେମାନେ ବ୍ଲଡ଼ ଡୋନେଟ୍ ଦେଉଛନ୍ତି। ତ ଆଗକୁ ଟିକେ ଦେଲେ ଟିକେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଆମେ ମଧ୍ୟ ସନ୍ଦେଶ ଦେବା ଯେ ସ୍ୱେଚ୍ଛାକୃତ ଭାବେ ଯେଉଁ ରକ୍ତଦାତା ରହିଛନ୍ତି ସେମାନେ ଗୋଟିଏ ପରେ ଗୋଟିଏ ଆସିକିରି ଏଇଭଳି ଭାବେ ରକ୍ତଦାନ ଦିଅନ୍ତୁ। ଯେଉଁଭଳି କିଛି ଅନୁଷ୍ଠାନ ଆଗେଇ ଆସିଛନ୍ତି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ କରିବା ନିହାତି ଆବଶ୍ୟକ, କାରଣ ଡାକ୍ତରଖାନାରେ ଅନେକ ରୋଗୀ ରହିଛନ୍ତି ଯାହାଙ୍କର ରକ୍ତ ନିହାତି ଆବଶ୍ୟକ ଏବଂ ଥାଲାସେମିଆ ପେସେଣ୍ଟ ମଧ୍ୟ ରହିଛନ୍ତି ଯେଉଁମାନଙ୍କର ରକ୍ତ ନିହାତି ଆବଶ୍ୟକ। ତେଣୁ ରକ୍ତ ଯେଉଁ ସଙ୍କଟ ଦେଖାଯିବା ପୂର୍ବରୁ ରକ୍ତଦାନ କରିବା ଏବଂ ଜୀବନ ବଞ୍ଚାଇବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।